ବୁଲୁ, ଗୋଡ଼ କାଟୁଛି ଖାଲି। ହେ, କ'ଣ କରୁଛୁ ଏଠି? ହେ, ଦେଖିଲୁ? ପରେ ଏମିତି ଥିଲା ତାମ୍ପରା ଲେକ୍ଟା, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜୟଶ୍ରୀ, ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ତ ସାଙ୍ଗମାନେ, ଆମେ ଯାଇଥିଲୁ ପିକନିକ୍। ତ ଆପଣମାନଙ୍କୁ ସେ ଦୁଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇଥିଲି। ତ ଆଉ ବାକି ଥିଲା ପକେଇ ନଥିଲି। ତ ମୋ ଯଜ୍ଞ ଆସିଯାଇଥିଲା, ମଝିରେ ଥିଲା, ତ ସେଥିଲାଗି ଆଉ ପକେଇବା ଟାଇମ୍ ନଥିଲା। ତ ଏବେ ଆମେ ଏଇ ବ୍ଲଗ୍ରେ ଦେଖିଦେଉଛୁ କି ଆମେ ନାରାୟଣୀ ଯାଇଥିଲୁ ଆଉ ରମ୍ଭା ଆଉ ତାମ୍ପରା ଲେକ୍ ଯାଇଥିଲୁ। କେମିତି କ'ଣ ସବୁ ଯାଇଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ମସ୍ତ ମସ୍ତ ପ୍ଲେସ୍ ବି ସବୁ ଅଛି। ତ ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଏବେ ଆମେ ଯାଉଛୁ ନାରାୟଣୀ। ତ ନାରାୟଣୀ ଏବେ ବୁଲିବା ପାଇଁ ଯାଉଛୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଗରେ କିଛି ପିଲା ପଳେଇଲେଣି, ଆଉ ପଛରେ ଯେଉଁ ଆମ ପିଲାମାନେ ସବୁ ଆସୁଛନ୍ତି, ମ୍ୟାମ୍ ମାନେ ବି ଆମ ପଛରେ ସବୁ ଆସୁଛନ୍ତି।
ଧଉଳିକି ଉଠିଲା ଭଳିଆ କଥା ମନେ ପଡ଼ିଗଲା। ସେମିତି ଧଉଳିକି ଉଠିକି ଯିବନି, ସେମିତି ପୁରା ଉଠିକି ଯିବନି ଧଉଳିକି।
ତୁମେ ଦେଖିଲ ଜାଗା ବୋଧେ? ଦେଖିଲ ଜାଗା?
ନା, ମୁଁ ଆସିନି।
ମୁଁ ତ ଯାଇଥିଲି, ପାହାଚ ନଥିଲା ବା, ହେଲେ ପାହାଚ ହେଇଗଲାଣି। ମୁଁ ଆସିଲି, ପାହାଚ ନଥିଲା।
ସାଙ୍ଗମାନେ, ଏବେ ଆମେ ସବୁ ଦୀପ କିଣି ସାରିଲୁ। ତ ଏବେ ଆମେ ଠାକୁରଙ୍କ ପାଖକୁ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ ଦୀପ ନେଇକି। ତ ଆପଣମାନେ ଗଲାବେଳେ, ମାନେ ମନ୍ଦିର ପାଖକୁ ଗଲାବେଳକୁ, ମାନେ ସାଇଡ଼୍ରେ ବହୁତ ସାରା ଦୋକାନ ପଡ଼ିଥିବ, ମାନେ ଜିନିଷ ପତ୍ର କିଣିବେ, କିନ୍ତୁ ରେଟ୍ ବହୁତ ପ୍ରବଳ, ମାନେ ରେଟ୍ ବି ସବୁଠୁ ଅଧିକା ସେଇଠି।
ହେ, କ'ଣ କରୁଛୁ ଏଠି? ଏ ଭାଇ, ପାଣି କଣ ଏମିତି ପାଣି?
ଏଇଟା ହଳଦିଆ ପାଣି, ଏଟା ନଈ ପାଣି।
ସାଙ୍ଗମାନେ, ଏବେ ଆମେ ଯାଇଛୁ ଗୋଡ଼ ଧୋଇବା ପାଇଁ। ତ ଏଇ ପାଣି ସବୁ ଆସୁଛି, ମେ ବି ଲାଗୁଛି ମୋତେ ପାହାଡ଼ ଉପରୁ ଆସୁଛି କି କେଉଁଠି ଆସୁଛି, ମୁଁ ଠିକ୍ରେ ବି ଜାଣିନି, ଏତେ ନୋଟିସ୍ ବି କରିନି। ଯଦି ଆପଣମାନେ କିଏ ଯାଇଥିବେ ତ ଜାଣିଥିବେ, ଦୟାକରି କମେଣ୍ଟରେ ଜଣାଇବେ। ମୁଁ ବି ଠିକ୍ରେ ଜାଣିନି। ଆଉ ସେଠି ଦେଖିବେ କେତେ ଛୋଟ ଛୋଟ ମାଙ୍କଡ଼, ମାନେ ସବୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ମାନେ ମାଙ୍କଡ଼, କେତେ ପ୍ରକାର ସବୁ ପଶୁ ମାନେ ସବୁ ବୁଲାବୁଲି କରୁଥିଲେ, ପକ୍ଷୀ। ତ ଏମିତି କିଛି କିଛିଟା ମୁଁ ଭିଡ଼ିଓ ଦ୍ୱାରା କ୍ୟାପଚର୍ କରିବା ପାଇଁ ଚାହିଁଛି।
ମନ ଲାଗିବନି ତାର।
ସାଙ୍ଗମାନେ, ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏଠି ହେଉଛି ଟିକେଟ୍ କଟା ହେଉଛି 10 ଟଙ୍କା ଲେଖା। 10 ଟଙ୍କା ନେଇକି ଭିତରକୁ ଏଣ୍ଟ୍ରି କରିବ।
6, 7, 8, 9।
ସାଙ୍ଗମାନେ, ଏଠି ସବୁ ମନ୍ଦିର କାମ ଚାଲିଛି। ତ ଇଏ ଆଗରୁ ଯେଉଁ ବ୍ଲୁ କଲର୍ ଯେଉଁ ଦେଖୁଛନ୍ତି, ହ୍ୱାଇଟ୍ ମିଶା, ସେ ଆଗରୁ ଥିଲା ମନ୍ଦିର। ତ ଏତେ ସବୁ ଏବେ ସବୁ ନୂଆ ଚାଲିଛି, ତ ତିଆରି ହେବା ଚାଲିଛି। ତ ଏବେ ସବୁ ଏମିତି ଚାଲିଛି। ତ ଆଗକୁ ମାନେ ଆଉ କିଛି ବର୍ଷ ପରେ ଗଲେ କି ଆଉ କିଛି ଦିନ ପରେ ଗଲେ ତ ଆହୁରି ବି ଇମ୍ପ୍ରୁଭ୍ ହେଇଯାଇଥିବ। ଦିନକୁ ଦିନକୁ ସବୁ ଇମ୍ପ୍ରୁଭ୍ ହେଉଛି ନା, ସେଥିଲାଗି।
ହୁଁ, ନା, କଲର୍ ଦେଇଛି। ବୋପାଲୋ, ଭକ୍ତି ପୁରା ଆଖିରୁ ଜଣା ପଡ଼ିଯାଉଛି, ମୁହଁ ଜଣା ପଡ଼ିଯାଉଛି।
ସାଙ୍ଗମାନେ, ଏବେ ଆମର ଠାକୁରଙ୍କ ଦର୍ଶନ ସରିଲା। ତ ଠାକୁରଙ୍କ ଦର୍ଶନ ସରିବା ପରେ ଆମେ ଗଲୁ ପାହାଡ଼ ଉପରକୁ ଚଢ଼ିବାକୁ।
ଚାଲୁନ, ଚାଲ।
ମାନେ ଏଠି ହେଉଛି ମନ୍ଦିର ଗୋଟେ ଅଛି, ଆଉ ଏମିତି କିଛି ପାଣି ଯୋଗୁଁ ଝରଣା ଟାଇପ୍ର ଏମିତି କ'ଣ ଗୋଟେ ଏମିତି କ'ଣ ଅଛି ନା କ'ଣ, ସେଥିଲାଗି ଦେଖିବା ପାଇଁ ସବୁ ଯାଉଛୁ।
ଗୋଡ଼ କାଟୁଛି।
ତ ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ମୁଁ ଟିକେ ଆସିଥିଲି, ଭଲ ଜାଗାଟେ। ବର୍ଷା।
ହାଇ ଗାଇସ୍, ଗୋଟେ ପାପି ହେଇଛି ମନ୍ଦିରକୁ।
ହଁ, ପାତି ମାଙ୍କଡ଼ ଏଇ।
ପାପି।
ପାପି ମୁଁ ପାତି ମାଙ୍କଡ଼। ବର୍ଷା ବୋଉ କେତେ ରଡ଼ି ପକଉଛି କିଲୋ। ଚାଲିଛି ଆମର ପାହାଡ଼ ଯାତ୍ରା। ପଡ଼ିକି ମୁଁ ମରିଯିବି ବର୍ଷା, ପଡ଼ିକି ମରିଯିବି, ସେମିତି ହୁଅନି।
ତମ ଭଳିଆ।
ବୋଲୁ, ଗୋଡ଼ କାଟୁଛି ଖାଲି।
ଆଗରୁ ଚାରିଥର ଖଣ୍ଡେ ଯାଇଥିଲି।
ଆ ରେ ବାବୁ, ମୁଁ ଆସିଥିଲି ଠିକ ବା, ମାନେ ଏମିତି ହିଁ ହେଇନଥିଲା, ମାନେ ଷଷ୍ଠ କ୍ଲାସ୍ ଭଳିଆ ଲାଗୁଥିଲି।
ରୂପାଲି, ବାଟ ଦେଖୁଛୁ, ଆଗରେ ମାଡ଼ି ଯାଉଛୁ।
ସାଙ୍ଗମାନେ, ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ସମସ୍ତଙ୍କର ଠାକୁର ଦର୍ଶନ ପାଇଁ। ତ ଆଉ କିଛି ଗଲେ, ଯେଉଁ କହୁଥିଲି ଯେଉଁ ଝରଣା ଟାଇପ୍ର ପାଣି ସବୁ ବାହାରୁଛି ନା କ'ଣ, ସେଠିକି ଗଲେ ଦେଖିବା ପାଇଁ।
ଏଇଟା ମେନ୍ ଜାଗା, ଜୁମା ଯୋଉଠି ଯାଉନି।
ସାଙ୍ଗମାନେ, ଏଠି ଯେଉଁ ମାନେ ଯାଇଥିଲେ ଦେଖିବା ପାଇଁ, ମାନେ କ'ଣ ଜଙ୍ଗଲ ଟାଇପ୍ର ସବୁ ହେଇଛି, ତ ପାଣି କିଛି କୋଉଠୁ ଆସୁଛି, ଦେଖିବା ପାଇଁ ଯାଇଥିଲେ। ତ ଦେଖିକି ସବୁ ଫେରୁଛନ୍ତି। ତ ମୁଁ ସେଠିକି ଆଉ ଗଲିନି। ଆଉ ଖାଲି ଗୋଡ଼େ ଯାଇ ଗୋଡ଼ ପୁରା କାଟୁଥିଲା। ପୁରା ପାହାଡ଼ ହେଇଛି, ଗୋଡ଼ି ଫୋଡ଼ି ଟାଇପ୍ର ଏମିତି କ'ଣ ପଡ଼ିଛି, ତ ଗୋଡ଼ ଫୋଡ଼ କାଟିଲା, ଆଉ ଗଲିନି ସାରିକି।
ମୁଁ କାହିଁ କହିବି? ତମେ ତ ଗଲ ପାଣି ଛିଞ୍ଚିବା ପାଇଁ, ମୁଁ କାହିଁ କହିବି? ମୁଁ ଯାଇନି, ବାସ୍ ମୁଁ ଦେଖାଉଛି। ସେ ସବୁ ପାଣି ଛିଞ୍ଚିବା ପାଇଁ ଯାଉଛନ୍ତି। ଏବେ ଆମେ ଠାକୁରଙ୍କ ଦର୍ଶନ ସାରିକି ଆସିଲୁ, ଯାଉଛୁ ପାହାଡ଼ ଚଢ଼ି ଚଢ଼ି ତଳକୁ ଯାଉଛୁ। ବର୍ଷା ଚାଲିପାରୁନି, ବର୍ଷା ଗୋଡ଼ ଖଣ୍ଡିଆ ହେଇଗଲାଣି। ସମସ୍ତେ ଆସୁଛନ୍ତି। ପ୍ରିୟା, ତୁଟି ପ୍ରିୟା ନା, ମୁଁ ଚିହ୍ନି ପାରୁନି।
ନା, ତମେ ମତେ ଚିହ୍ନି।
ବର୍ଷା ଆଗରେ ଡେଇଁ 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 ପଳଉଛି ବେଙ୍ଗ ଭଳିଆ। ଆ ବୋଉ, କେତେ ମାନେ ଖାଲ ଉପରେ ବି ଏମିତି ପାହାଡ଼ କଟା ହେଇକି ରାସ୍ତା ହେଇଛି।
ସାଙ୍ଗମାନେ, ଏବେ ସବୁ ଆମେ ଠାକୁରଙ୍କ ଦର୍ଶନ ସାରିଲୁ, ବୁଲାବୁଲି କରିକି ପଳେଇ ଆସିଲୁ ତଳକୁ। ତ ଏବେ ଆମେ ଯାଉଛୁ, ଯିବୁ ବସ୍ରେ ବସିକିରି ଅଲଗା ଜାଗାକୁ ଯିବୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସାଙ୍ଗମାନେ, ମୁଁ ସିକ୍ସ କ୍ଲାସ୍ରେ ପଢ଼ିଲା ବେଳେ ମୁଁ ନାରାୟଣୀ ବୁଲିବା ପାଇଁ ଯାଇଥିଲି, ମାନେ 8 ବର୍ଷ ହେଲାଣି ମୁଁ ଯାଇଥିଲି। ସାଙ୍ଗମାନେ, ଏବେ ଯେଉଁ ନାରାୟଣୀ କଥା କହୁଥିଲି କି ମୁଁ ହେଉଛି ନାରାୟଣୀ ସିକ୍ସ କ୍ଲାସ୍ରେ ପଢ଼ିଲା ବେଳେ ଯାଇଥିଲୁ, ସ୍କୁଲ ପିକନିକ୍ ଯାଇଥିଲୁ। ମୁଁ, ମୋ ମା, ମୋ ଭାଇ, ତାପରେ ଆମ କଙ୍ଗନା ଯାଇଥିଲୁ ମିଶିକି ସବୁ। ତ ଏତେ ବି କିଛି ଇମ୍ପ୍ରୁଭ୍ ହୋଇନଥିଲା, ପାହାଚ ବି କିଛି ହେଇନଥିଲା, ସେମିତି କିଛି ପାହାଚ ହେଇନଥିଲା, ମନ୍ଦିର ବି ଏମିତି କିଛି ନଥିଲା, ସେମିତି ପୁରା ଇଏ ଭଳିଆ ଥିଲା। ତ ଏବେ ସବୁ ପୁରା ନୂଆ ପୁରା ହେଇଗଲାଣି, ମନ୍ଦିର ଫନ୍ଦିର ପୁରା ନୂଆ ଟାଇପ୍ର ହେଇକି ପାହାଚ ଫାହାଚ ସବୁ ହେଇକି ଲାଗିକିରି, ଟିକେଟ୍ ବି ନଥିଲା, ଏବେ ସବୁ ଟିକେଟ୍ ହେଇଗଲାଣି। ବହୁତ ଦୋକାନ ବି ପଡ଼ି, ଆଗରୁ ଯାଇଥିଲି ଦୋକାନ ଥିଲା, ଏବେ ସେ ଦୋକାନ ଅଛି, ସେମ୍ ଅଛି, ଏଠି ବି ଦୋକାନ ନାହିଁ, ମାନେ ଅଛି ଦୋକାନ, ଆଗରୁ ଯେତିକି ଥିଲା ଏବେ ସେତିକି ଲାଗୁଛି ମୋତେ ଅଛି। ତ ଆଉ ପାହାଡ଼ ଉପରକୁ ଯିବାକୁ ଏମିତି କଟା ହେଇକି ରାସ୍ତା ଏମିତି ନଥିଲା, ତ ଏବେ ସବୁ ରାସ୍ତା ହେଇଗଲାଣି। ଆଉ ଯେଉଁ ପାହାଡ଼ ଉପରେ ଯେଉଁ ମନ୍ଦିର ଥିଲା ଗୋଟେ, ଦେଖେଇଲି ଆପଣମାନଙ୍କୁ, ସେ ମନ୍ଦିର ନଥିଲା, ଗୋଟେ ଗଛ ଥିଲା, ସେ ଗଛରେ ଖାଲି ସୂତା ବନ୍ଧାଯାଏ। ଏବେ ସେ ଗଛଟାକୁ ସେ ଭିତର ଆଡ଼େ କୁଆଡ଼େ ନେଇଯାଇଛନ୍ତି, ମାନେ ଭିତରଟା ଅଛି ନା କ'ଣ, ଏଇ ପାଖରେ ମାନେ ଆଗକୁ ମାନେ କରିଦେଇଛନ୍ତି ମନ୍ଦିର। ତ ଏମିତି ହେଉଛି କଥା। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭିଉ ସବୁ ଅଛି, ପାହାଡ଼ ବହୁତ ଭଲ ଲାଗୁଛି।
ସାଙ୍ଗମାନେ, ଏବେ ଆସିକି ଆମେ ରମ୍ଭା ପାଖରେ ପହଞ୍ଚିଗଲୁ। ତ ରମ୍ଭାର ପ୍ଲେସ୍ ଗୁଡ଼ା କେମିତିକା କ'ଣ ସବୁ ଆପଣମାନେ ଦେଖନ୍ତୁ, ପୁରା ମଜା ନିଅନ୍ତୁ। ବହୁତ ମସ୍ତ ମସ୍ତ ପ୍ଲେସ୍ ସବୁ ଅଛି।
ମାନେ ଏବେ ଆମେ ଯାଉଛୁ ରମ୍ଭା ବୁଲିବା ପାଇଁ। ଇଏ ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ତ ଚାଲନ୍ତୁ ଦେଖିବା କେମିତିକା ପ୍ଲେସ୍ କ'ଣ ସବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପିଲାମାନେ ସମସ୍ତେ ଆଗରେ ପଳେଇଲାନ୍ତି ଆଉ କିଛି ପିଲା ପଛରେ ଆଉ ଆସନ୍ତି।
ସାଙ୍ଗମାନେ, ଆପଣମାନେ ରମ୍ଭାକି ଆସିଲା ବେଳକୁ ତ ଗୋଟେ ଗାଁ ଭିତରେ ପଶିକି ଆସିବା ପାଇଁ ପଡ଼ିବ। ତ ଏଠି ସବୁ ଆପଣମାନେ ଆସିଲେ ଦେଖିବେ, ସାଇଡ଼୍ରେ ସବୁ ଖାଇବା ଦୋକାନ ଥିବ, ଖେଳନା ଦୋକାନ ଥିବ, ଚଷମା ବିକ୍ରି ବି ହୁଏ ଏଠି। ତ ଏମିତିକା ସବୁ ଜିନିଷ ପଡ଼ିଛି। ତ ମସ୍ତ ମସ୍ତ ଜାଗା, ପୁରା ବହୁତ ଭଲ ପ୍ଲେସ୍, ଫଟୋ ଉଠାଇବା ପାଇଁ ବହୁତ ଭଲ ଜାଗା ଅଛି। ତ ଲେଟ୍ ନକରି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଉଛି।
ଏବେ ଆମେ ରମ୍ଭା ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ରମ୍ଭା ଜାଗା। ତ ଏଠି ୱାଟରଫଲ୍ ଟାଇପ୍ର ନା, ୱାଟରଫଲ୍ ଟାଇପ୍ର ନୁହେଁ, ଏଇଟା ଗୋଟେ ଯେଉଁ କ'ଣ
ଭିଡ଼ିଓ କଲ କଣ ନିଅ, ନଳି ଗୋଟେ ନିଅ, ଯାହା ହଉ ଟିକେ ମନ ଖୁସି ହବ ତାଙ୍କର। ଭିଡ଼ିଓ କଲ କଣ ହବ? ନଳି ପାମ୍ପଡ଼ ଯାହା।
ଭିଡ଼ିଓ କଲ୍ ନାହିଁ, ବ୍ଲଗ୍ ଚାଲିଛି।
ନଳି ପାମ୍ପଡ଼ ସବୁଠି ଟିକେଟ, ନଳି ପାମ୍ପଡ଼ ଖାଇବୁ କୋଉଠି?
ବାহ, ସେଇଟା ମସ୍ତ ଲାଗୁନି। ଏଇଟା ମୁଁ ଛାଡ଼ିବିନି। ମାନେ ଏଟା ସମୁଦ୍ର କି ସମୁଦ୍ର ଭଳିଆ ଦେଖାଉଛି। ଏ ଫଟୋ ଉଠେଇ ବଢ଼ିଆ ଆସିବ ରେ। ହଁ, ମାଇ ଗଡ୍, ଓ ମାଇ ଗଡ୍, ମାମା ମିଶା।
କାହାର କେତେବେଳେ କଣ୍ଟା ପୋତି ବାଡ଼ ପକାଇଛି, ବାଡ଼ରେ କଣ୍ଟା ପକାଇଛି, ବାଡ଼ରେ କଣ୍ଟା ସରି।
ଗୋଟେ ଫଟୋ ଉଠେଇଲ।
ହେ, ଦେଖିଲୁ ପ୍ରୀତି ମିଠି। ଭାଇ, ଏଇଟା କ'ଣ ରମ୍ଭା ନା ମେନକା? ନା ରମ୍ଭା କୁହନ୍ତି, ମେନକା ପାଗଲ କୋଉଠିକାର। ସେଇଠି ବସି ଫଟୋ ଉଠୁ। ହେ, ତମମାନେ ମାନେ ଏଠି ବସି କ'ଣ କରୁଛ ସବୁ? ହେ, ଏଇଟା ମୁଁ ଆଇଲି, ଭଲ ଲାଗୁନି? 70 ଟଙ୍କା ଲାଗା, 70 ଟଙ୍କା।
ଆମେ ଏଇଟା ଡାହାଣରେ ଅପେକ୍ଷା କରୁଛୁ।
ଏ 70 ଟଙ୍କା ଲାଗା, ଭଲ ଲାଗୁନି? ଓ ମାଇ ଗଡ୍, ୱାଓ! ହେଇ ହେଇ, କେତେ ଭିଡ଼ିଓ କରିଦେବା ଚାଲ। ୱାଓ, କି ସୁନ୍ଦର ଜାଗା! ଏଇଠି ଗୋଟେ ଉଠିବ।
ସାଙ୍ଗମାନେ, ଏଠି ଫଟୋ ସୁଟ୍, ଭିଡ଼ିଓ ସୁଟ୍ ପାଇଁ ବହୁତ ଭଲ ପ୍ଲେସ୍ଟା ଇଏ। ତ ଏଠି ପ୍ରି ୱେଡ଼ିଂ କରିବା ପାଇଁ ବି ଭଲ ଫଟୋ ଆଉ ଭିଡ଼ିଓ ବି ଆସିପାରିବ। ତ ଏଠି ଫିଲ୍ମ ବି କେତେଟା ଏମିତି ସୁଟ୍ ହେଇଛି, ମୁଁ ଜାଣିନି ନା କ'ଣ କ'ଣ ଫିଲ୍ମ, ତ ଜାଣିଛି ଏତିକି କି ଫିଲ୍ମ ବି ଏଠି କିଛି ସୁଟ୍ ହେଇଛି। ସାଙ୍ଗମାନେ, ମୁଁ ଜାଣିନଥିଲି କି ଓଡ଼ିଶାରେ ବି ଏମିତିକା ବହୁତ ଭଲ ପ୍ଲେସ୍ଟା ଥିବ। ତ ଏମିତି ମସ୍ତ ଲାଗୁଛି, ୱାଓ ୱାଓ ୱାଓ, କହିବି ପାରିବିନି। ସାଙ୍ଗମାନେ, ମୁଁ ବି ଛାଡ଼ିନି, ଏଠି ବି ବହୁତ ଗୁଡ଼ିଏ ଫଟୋ ଉଠେଇ ଦେଇଛି। ମୁଁ ଛାଡ଼ିବା ପିଲା ନୁହଁ। ବହୁତ ବହୁତ ପୁରା ଏତେ ଫଟୋ ଉଠେଇଛି, ପୁରା ଷ୍ଟୋରେଜ୍ ପୁରା ଫୁଲ୍ କରିଦେଇଛି।
ସାଙ୍ଗମାନେ, ଦେଖନ୍ତୁ ଏ କେମିତିକା ସବୁ ବଢ଼ିଆ ଜାଗା, ମାନେ ଏ ରମ୍ଭାଟା, ଆକୁ ରମ୍ଭା ବୋଲି କୁହାଯାଏ, ସ୍ପେସ୍ ନା ରମ୍ଭା। କୋଉଠି? କେମିତି ଜାଗା ଦେଖନ୍ତୁ।
ଉଠା।
ସାଇଡ୍ ସାଇଡ୍।
ଏଇଠି ଏଇଠି ଗୋଟେ ରୁଟିନ୍ ଅଛି।
ସାଙ୍ଗ।
ସାଙ୍ଗମାନେ, ଏମିତି ସବୁ ଫଟୋ ଉଠେଇଛି। ତ ଅଧିକ ଫଟୋ ଉଠେଇଥିଲି, ତ ଏମିତି ଦୁଇ ତିନିଟା ଫଟୋ ମୁଁ ପକେଇଦେଲି ଭିଡ଼ିଓରେ।
ନା, ଭିତରକୁ ଯାଇପାରିଲିନି।
ଫଟୋ।
ସବୁ ଜାଗା ବୁଲି ହବନି କାହିଁକି?
ଆରେ, ସବୁ ଜାଗା ବୁଲି ହବନି ତ ତମେ ଯୋଉଠି ଗଲା ଶାଢୀ ନାଚିଲ ଆଉ ବୁଲିବ କଣ?
ସେ ଗୋଟେ ଗୋଲାପ।
ସମସ୍ତେ ଆସିଲେ, ପୁଅ ପିଲା ରହିଲେ।
ସାଙ୍ଗମାନେ, ରମ୍ଭା ପ୍ଲେସ୍ଟା ଏମିତିକା ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଜଣାଇବେ। ତ ଏବେ ଆମେ ରିଟର୍ଣ୍ଣ କରୁଛୁ, ତ ଆଉ ଗୋଟେ ଜାଗାକୁ ଯିବୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ କେଉଁଠି କ'ଣ ଗଲୁ ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ମୁଁ ଭିଡ଼ିଓରେ କହିଦେଉଛି, ଏବେ ଆମେ ଯାଉଛୁ ତାମ୍ପଡ଼ା ଲେକ୍ ଠେଇଁ। ତ ଡେରି ନକରି ତ ଚାଲନ୍ତୁ ଦେଖିବା। ଆମେ ପହଞ୍ଚି ସାରିକି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ତାମ୍ପଡ଼ା ଲେକ୍ କେମିତିକା ଜାଗା, କେମିତି କ'ଣ ସବୁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଏବେ ଆମେ ଆସିଛୁ ତାମ୍ପଡ଼ା ଲେକ୍ ଠି, ତାମ୍ପରା ଲେକ୍, ତାମ୍ପରା ଲେକ୍ ଠି, ତାମ୍ପରା ଲେକ୍, ତାମ୍ପରା, ହଁ, ତାମ୍ପରା।
ହ୍ରଦ।
ସାଙ୍ଗମାନେ, ଏବେ ଆମେ ଆସିଛୁ ତାମ୍ପରା ଲେକ୍ ପାଖକୁ, ତାମ୍ପରା ହ୍ରଦ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପିଲାମାନେ ସମସ୍ତେ ଆମର ଆସି ସାରିଲେଣି ବି, ଅଧା ବସ୍ରୁ ଆସିଛନ୍ତି, ମାନେ ଅଧା ବସ୍ରୁ ଆସୁଛନ୍ତି, ଆମେ ଏପଟେ ଅଧା ଚାଲିଲୁ। ତ ଚାଲନ୍ତୁ ଦେଖିବା। ସେ ଚୁସି ଖାଇବ, ଖାଇବନି? ଦେଖନ୍ତୁ ତାମ୍ପରା ହ୍ରଦ, ତାମ୍ପରା ଲେକ୍, ତାମ୍ପରା। ଏମିତି ଗୋଟେ ଛୋଟ ଛୋଟ ଦୋକାନ ଥିବ ଗୋଟେ ଦୁଇଟା, ମାନେ ଦୋକାନ ତ ଆଇସ୍କ୍ରିମ୍ ବିକ୍ରି ହେଉଛି। ତ ଏଠି ସବୁ ତ ଏଇଟା ଏଣ୍ଟ୍ରି ଗେଟ୍ ଆମର ନା, ଏଇଟା ଏଣ୍ଟ୍ରି ଗେଟ୍। ସେଠି ବୋଧେ କ'ଣ ଥୁଆ ହେଇଥିଲା, କ'ଣ ନାହିଁ, ୱାଟର। ତ ଏଇଟା ଏମିତିକା। ଇଏର କ'ଣ ପାଇଁ ଏମିତି ବୁଲିକି ଏମିତି ଯିବା କିଛି ନାହିଁ ଏଠି।
ସାଙ୍ଗମାନେ, ଏଇ ଜାଗାଟା ହେଉଛି ଖାଲି ଆପଣମାନେ ଆସିବେ ବୋଟିଂ କରିବା ପାଇଁ। ବୋଟିଂ କରିବା ପାଇଁ ଏଇ ଜାଗାଟା ଭଲ। ତ ବୋଟିଂ କରିବେ, ଫଟୋ ଫଟୋ ଏମିତି କିଛି ଉଠେଇବେ, ଯିବେ।
ପାଟି କରନି। ଦେଖନ୍ତୁ, ଡଙ୍ଗା ଗୋଟେ ଥୁଆ ହୋଇଛି।
ସାଙ୍ଗମାନେ, ଏମିତିକା ହିଁ ସବୁ ଜିନିଷ ତାମ୍ପରାରେ ଅଛି। ତ ଏପଟ ସାଇଡ଼୍ ଯେଉଁ ଦେଖୁଛନ୍ତି ଘର ଟାଇପ୍ର, ସେଠି ଯେଉଁ ପାର୍କ ଟାଇପ୍ର ଅଛି। ତ ଆମେ ସେଠିକି ଆଉ ଗଲୁନି ପାର୍କ ପାଖକୁ। ତ ଏଠି ବୁଲି ବୁଲି ଟାୟାର୍ଡ଼ ଲାଗିଲା, ତ ଆଉ ଗଲୁନି। ସାଙ୍ଗମାନେ, ଆମ ସାରେ ପଚାରି ବୁଝୁଥିଲେ କି ଯେଉଁ ବୋଟ୍ ବସିଲେ କେତେ ଟଙ୍କା କ'ଣ ସବୁ। ତ ଏଠି ପ୍ରଭୁ ହାଇ ରେଟ୍, ତ ପିଲାମାନେ ସବୁ ମନା କଲେ କି ବସିବା ପାଇଁ। ତ ଏମିତିକି ଥିଲା। ତ ଲେଟ୍ ନ କରିକି ଆମେ ଏଇଠୁ ପଳେଇଲୁ ଅଲଗା ଜାଗାକୁ। ତ ଏମିତିକା ସବୁ, ଏତେ ବି ଖାସ୍ ନାହିଁ ଏଠି ଜାଗାଟା। ଆସିଲୁ, ବେକାର ହେଇଗଲା। ତ ଏତେ ବି ଭଲ ଲାଗିଲାନି, ଖାଲି ଆସିକି ଟାଇମ୍ ଅଯଥା ଲସ୍ ହେଲା। ତ ଛଡ଼ା କିଛି ବି ନାହିଁ।
ତ ଏଇଟା ଆମର ଏମିତି ଥିଲା ତାମ୍ପରା ଲେକ୍ଟା।
ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ତିନିଟା ପ୍ଲେସ୍ ବୁଲିଲୁ, ରମ୍ଭା, ତାମ୍ପରା ଲେକ୍, ନାରାୟଣୀ। ତ ଆପଣମାନଙ୍କୁ କୋଉଟା ଭଲ ଲାଗିଲା କମେଣ୍ଟ ଜଣାଇବେ। ତ ଆଜିର ଭିଡ଼ିଓ ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।